ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ ଆଉ ଖୁସି ଥିବେ। ଆମେ ବି ବହୁତ ଭଲ ଅଛୁ ଆଉ ଖୁସି ଅଛୁ। ତ ଆଜିକା ଦିନ ହଉଛେ ରବିବାର ଆଉ ଏହା ଯେନ୍ତା ଇଭିନିଂ ଟାଇମ୍ ହେଲାନ, ତ ମୁଇଁ ସକାଳ ବେଲେ ଟିକେ ଭିଡ଼ିଓ ବନେଇ ନାଇଁ ପାରୁଥାଇ, ତ ଏହା ଟିକେ ବନାବାର୍କେ ଚାହିଁଲି। ଆଉ ଏତେ ଦିନ ତକର୍ ମାନେ ମୋର୍ ଭିଡ଼ିଓଟା ଆସି ନାଇଁ ପାରୁଥାଇ, ତ ସେଥିର୍ଲାଗି ଆପଣମାନଙ୍କର ପାଖେ ମୁଇଁ କ୍ଷମା ମାଗୁଛେଁ। ଆପଣମାନେ ପ୍ଲିଜ୍ ମୋତେ ରାଗ ନାଇଁ ହେବେ। ବହୁତ ଲୋକ ଯେନୁ ବି ବାଟେ ଘାଟେ ବି ଦେଖିଲେ କି ନାଇଁ, କେଁ ହେଲା ଯେ ଗୋ ନା ବନାବାର୍ ଭିଡ଼ିଓ, କେଁ ହେଲା ଯେ ଗୋ ଭିଡ଼ିଓ ନା ବନାବାର୍, ଭଲ୍ ଲାଗ୍ସି ତମରଟା ଦେଖବାର୍ ଲାଗି, ଆଉ କେନ୍ତା ରନ୍ଧା ବଢ଼ା କରୁଥିସ, କେନ୍ତା କପଡ଼ା କୁପଡ଼ି ଚଉଁଥୁଥିସ, କେନ୍ତା ବଢ଼ିଆ ରାନ୍ଧସ, ହେନ୍ତାଟା ମାନେ ଦେଖାସ, ଭଲ୍ ଲାଗ୍ସି ଆମକୁ ଦେଖବାର୍ ଲାଗି ବୋଲସନ୍। ତ ବହୁତ ବହୁତ thank you ସେମାନଙ୍କୁ। ତ ବେଲେ କାଁ କରବ, ଅସୁବିଧା ଲାଗି ଆମେ କରି ନାଇଁ ପାରୁଥାଇ। ଏନ୍ତା କିଛିଟା ଅସୁବିଧା ଥିଲା, ତ ମୁଇଁ ବ୍ଲଗ୍ ବନେଇ ନାଇଁ ପାରୁଥାଇ। ତ ସେଥିର୍ଲାଗି ମୁଇଁ ବହୁତ ବହୁତ ମାନେ କ୍ଷମା ମାଗୁଛେଁ ଆପଣମାନଙ୍କୁ। ତ ଆପଣମାନେ ଛୋଟ ବହେନ ବୋଲି ଭାବିକିରି କିନି ମୋତେ କ୍ଷମା କରିବେ। ତ ଆଉ ଇଆଡ଼ୁ ଇଆଡ଼କେ କିନି ମୁଇଁ ବହୁତ ଚାହିଁମି ଯେ ମାନେ ଡେଲି ବ୍ଲଗ୍ ଛାଡ଼ବାର୍ ଲାଗି, ଡେଲି ମାନେ ବ୍ଲଗ୍ଟା ବନେଇକରି କିନି ଆପଣମାନଙ୍କର ପାଖକେ ଦେବାର୍ ଲାଗି। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ଥିକିନି ନୂଆ ଅଛନ୍, ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ ଆଇକନ୍ଟି ଥିସି, ସେଟାକେ ପ୍ରେସ୍ କରିନେବେ। ତ ପ୍ରେସ୍ କଲା ପରେ ମୁଇଁ ଯେନ୍ ବ୍ଲଗ୍ ବି ଛାଡ଼ବି, ମାନେ ଯେନ୍ଟା ବି ଭିଡ଼ିଓଟା ଛାଡ଼ମି, ତ ସେଟା କିନି ଜଲ୍ଦି ଜଲ୍ଦି ଆପଣମାନଙ୍କର ପାଖକେ ନୋଟିଫିକେସନ୍ଟା ପଲେଇ ଯିବା। ତ ଆପଣମାନେ ଜଲ୍ଦି ଜଲ୍ଦି ବି ମୋର୍ ଭିଡ଼ିଓଟା ଦେଖି ପକାବେ। ତ ଆଜି ବେଶୀ କିଛି ମାନେ ନାଇଁନ। ଆଉ ଆଜିକା ମୁଇଁ କାଣା ମଗେଇଛେଁ ସେଟା ଗୁଟେ ଦେଖାମି, ଆଉ ଆମେ ଭ୍ୟାଲେଣ୍ଟାଇନ୍ ଡେରେ କେନ୍କି ଯାଇଥିଲୁ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛି, ତ ମୁଇଁ ଦେଖେ ମାନେ ଦେଖାମି, ସେଥିରେ ମୁଇଁ ଟ୍ୟୁନିଂ ଦେଇଦେମି। ତ ମୁଇଁ କହିଦଉଛେଁ ଆପଣମାନଙ୍କୁ। ଆଉ ଆପଣମାନଙ୍କର ସାଙ୍ଗେ ବହୁତ ଦିନ କଥା ନା ହଉଥାଇ, ତ ମୋତେ ନା କଥା ହେବାର୍କେ ଆପଣମାନଙ୍କର ସାଙ୍ଗେ ଇଚ୍ଛା ହଉଛେ, ତ ମୁଇଁ କହିଦେସି। ଆଉ ସେଇଟା ଯେନ୍ ଆମେ ଯାଇଥିଲୁ, ଯେନ୍ ଟିକେ ବନେଇଥିଲି କଣ ବେଲେ ହେଥିର୍ଲାଗି କିନି ବେଶୀ ହେ ଜାଗାନୁ ମୁଇଁ ନାଇଁ କହେ, ମୁଇଁ ଇହାଚିନି କହିଦେସି। ତ ସେଟା କିନି ଡୁମରିପାଲିରୁ ରେଷ୍ଟୁରାଣ୍ଟଟେ ଖୁଲିଛେ। ଆମେ ବହୁତ ଦିନୁ ଯିମୁ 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 ବୋଲୁଥିଲୁ, ବାକି ଛୋଟ ଛୁଆ ଅଛି, କେନ୍ତା ଯିମୁ ବୋଲିକରି ଆମେ ଯାଇ ନାଇଁ ପାରୁଥାଇ। ବେଲେ ସେଦିନ ହେଟା କିନି ଠିକ୍ ପ୍ରୋଗ୍ରାମ୍ କଲୁ ଯିବାର୍ ଲାଗି ଭ୍ୟାଲେଣ୍ଟାଇନ୍ ଡେ ଦିନ। ଭ୍ୟାଲେଣ୍ଟାଇନ୍ ଡେ ବି ପଡ଼ୁଛେ ଆଉ ଠିକ୍ ରବିବାର ଦିନ ବି ଥିଲା। ବେଲେ ସେଦିନ ଆମେ ଗଲୁ ସାଇକେ ଧରିକରି। ଆଉ ମାନେ ଭଲ୍ ଅଛେ। ମାନେ ଇହାଚିନି ଦେଖୁନ୍, ଆମେ ଗହଲି ଗାଁନୁ ଅଛୁଁ ବେଲେ କିନି ବେଶୀ ତ ଗହଲି ନାଇଁ, ହଁ ଗହଲି ଗାଁ ବେଲେ ବି ଚଲ୍ବା ଆମର୍ ଗାଁକେ ବେଲେ ଅଛୁଁ ଆମେ। ଇହାଚିନି ସମ୍ବଲପୁର କି ବରଗଡ଼ ଏନ୍ତା ଛୋଟ ଛୁଆ ଧରିକି ଯାଇପାର୍ମା କେଁ? ତ ଯାଇ ନାଇଁ ପାରୁ। ଯାର୍ ପାଖେ ବି ଛୋଟ ଛୁଆ ଅଛନ୍, ଏକଲା ଥିଲେ ତ କିଛି ନାଇଁ। ବେଲେ କିନି ଆମେ ହେନ୍ତା ଯାଇନା ଯାଏସୁଁ, ହେନ୍ତା କେଭେ କେନ୍ତା ଗଲେ ବରଗଡ଼ ଆଡ଼େ ବି ରେଷ୍ଟୁରାଣ୍ଟ ନିକି ଯାଏସୁଁ। ବାକି ଇହାଚିନି ବାବୁ ହେଲା ଦିନୁ ତ ବେଶୀ କେନ୍ସି ଆଡ଼େ ବୁଲା କେନ୍ଦ୍ରା ବି କରି ନାଇଁ ପାରବାର୍। ବେଲେ କିନି ହେଟା ଯାଇଥିଲୁ ଭ୍ୟାଲେଣ୍ଟାଇନ୍ ଡେ ଦିନ, ବେଲେ ବହୁତ ବଢ଼ିଆ ଲାଗ୍ଲା। ମାନେ ଏଇଟା ନୂଆ ଖୁଲିଛେ କାଁ ସେ ଗୋଟିଏ ରେଷ୍ଟୁରାଣ୍ଟଟେ ନୂଆ ଓପନିଂ ହେଇଛେ, ତ ତାର୍ ନାଁ ହଉଛେ କ୍ୟୁଟ୍ ରେଷ୍ଟୁରାଣ୍ଟ। ତ ଆପଣମାନେ ବି ଗଲେ କିନି ହେନ୍କେ ଯିବେ। ମାନେ ହେଟା କେନ୍ ସାଇଡ଼୍ ଆଡ଼େ, ହିଆଡ଼େ ବଲାଙ୍ଗୀରର ରାସ୍ତା ଆଡ଼େ କାଁ ସେ, ବଲାଙ୍ଗୀର ଯାଏସନ୍ ଇଆଡ଼େ କାଁ ସେ ହେ ବାଟେ। ମୁଇଁ ତ ବେଶୀ କିଛି ନେଇ ଆନି, ମୋର୍ ବି ମ୍ୟାରେଜ୍ ଏଟା ବର୍ଷେ 2 ମାସ ହଉଛେ। ତ ମୁଇଁ ହେଲେ ଇଆଡ଼ର କଥା କେନ୍ତି ଜାନିମି? ମୁଇଁ ତ ଆମର୍ ଗାଁର କଥା କିଛି ନେଇ ଆନି, କେନ୍ ଆଡ଼େ କେନ୍ ଗାଁ ଅଛି କାଣା ନାଇଁ ବୋଲିକରି। ତ ଇଆଡ଼ର କଥା ହେଲେ କେନ୍ତା ଜାନ୍ମି? ତ ଗଲେ କିନି ଆପଣମାନେ ଜାନବେ। ଆଉ ଇଆଡ଼ର ଏରିଆ ଲୋକେ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ମାନେ ବି ତ ଜାଣିଥିବେ ନ, ଆଉ କେତେ ଜଣ ନାଇଁ ବି ଜାଣିଥିବେ ବେଲେ କିନି ହେନ୍କେ ଯିବେ। ତ ବଢ଼ିଆ ରେଷ୍ଟୁରାଣ୍ଟ ବହୁତ ବଢ଼ିଆ ବନେଇଛନ୍। ମାନେ ଆମର୍ ଇଆଡ଼ର ଏରିଆକେ ଚାହିଁକରି ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ସେଟା କିନି ସେଥିରେ ବି ଆମେ ଫାଇଦା ଉଠାବାର୍ କଥା, କେବେ କେନ୍ତା ସଣ୍ଡେରେ ଯିବାର୍ କଥା ଭଲେ। ଆଉ ଇହାଚିନି ତ ବରଗଡ଼ ସମ୍ବଲପୁର ଥୋଡ଼ି ନା ଆମେ ଯାଇପାର୍ମା କେଁ? ବେଲେ ଯେନ୍ମାନଙ୍କର ଟାଇମ୍ ଥିବା ସେମାନେ ଯିବେ, ମୁଇଁ ସମସ୍ତଙ୍କୁ ନାଇଁ କହେବାର୍। ଯାର୍ ପାଖେ ଛୋଟ ଛୁଆ ଅଛନ୍ ବେଲେ ପାଖେ ଆଖେ ହେଲେ। ମୁଇଁ ତ ବହୁତ ଚାହୁଁଥିଲି, ମାନେ ବହୁତ ଖୁସି ହେଇଗଲି ଯେତେବେଲେ ମୋତେ ସାଇର୍ ବାପା କହିଲେ କି ହେନୁ ରେଷ୍ଟୁରାଣ୍ଟ ଖୁଲିଛେ ଗା ମୋତେ। ବେଲେ ମୁଇଁ ବେଲେ କିନି ସତେ କେଁ? ବେଲେ ଯାଉଁ ତ ଖାଏମା ପିଇମା, କେନ୍ତା ଲାଗ୍ବା ଯେ। ଯଦି ଭଲ୍ ଲାଗ୍ବା ବେଲେ କିନି ଏନ୍ତା ସଣ୍ଡେ କେ ସଣ୍ଡେ ଏନ୍ତା ମଝିରେ ମଝିରେ ଆଏମା, ଯାହା ବି ହଉ ପାଖେ ଗୁଟେ ରେଷ୍ଟୁରାଣ୍ଟ ଖୁଲ୍ଲା। ଆଉ ହେନ୍ତି ତ ବରଗଡ଼ ଆଡ଼େ ଯାଇ ନା ହୁଏ କି ସମ୍ବଲପୁର ଯାଇ ନା ହୁଏ, ଆଜିନି ଛୋଟ ଛୁଆ ଅଛି ବୋଲିକିରି। ତ ଏଇଟା ଖରା ମାସ ଷ୍ଟାର୍ଟ ହେଲାନ ବି ଯେ, ଫେର୍ ବି ତ ଇଆଡ଼େ କିନି ଥଣ୍ଡା ଟିକେ ଟିକେ ଲାଗୁଛେ। ଆଉ ଗାଡ଼ିରେ ଗଲେ ହେନ୍ତି ପବନ ମାରସି, ତ ଛୁଆର୍ ଦିହି ପା ନସ୍ବା ବେଲେ ଇ ଲୋକ ହେଲେ ଭଲ୍ ଲାଗ୍ବା କେଁ? ଇ ଲୋକ୍ ଖାଏବ ପିଇବ ମଜାମସ୍ତି କରବ, ଛୁଆଟା ଦୁଃଖ ପାଏବା। ବେଲେ ହେଥିର୍ଲାଗି କିନି ନାଇଁ ଯାଉଁ ଆମେ ବେଶୀ ଇହାଚିନି କେନ୍ସି ଆଡ଼େ। ତ ଆପଣମାନେ ଦେଖିବେ ଆଉ କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ ଜଣାବେ। ଆଉ ଆଜକା ମୁଇଁ ଆପଣମାନଙ୍କୁ ଗୋଟେ ନିନି ଛୁଆକେ ଦେଖାମି। ନିନି ଛୁଆ ବେଲେ କିନି ମୋର୍ ସାଇକେ ମୁଇଁ ଆଜକା କିନି ନିନି ବନେଇଛେଁ। ତ ଦେଖୁନ୍ ଆଜକା କେନ୍ତା, ଦେଖୁନ୍ ଆଜିକା ନିନି ବନେଇଛେ ସାଇ। ତ ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ଜଣାବେ।
ଦେଖୁନ୍, ଆଉ ମୁଇଁ କେତେ ଲୋକ ମାନେ ପଚରେଇଥିଲି ଯେ କମେଣ୍ଟ ନୁ ବତାବେ ବୋଲିକରି କି ସାଇକେ ଛୋଟ ଟିକା ମଖାଲେ ବଡ଼ ଭଲ୍ ହେବା କି ବଡ଼ ଟିକା ମଖାଲେ ଭଲ୍ ହେବା ବୋଲିକରି। ତ କେତେ ଲୋକ ମୋତେ କହିଥିଲେ କି କମେଣ୍ଟରେ ବତେଇଥିଲେ କି ଛୋଟ ଟିକା ମଖାବ, ପ୍ରାୟ ଜଣ କହିଥିଲେ, ମାନେ ବେଶୀ ଛୋଟ ଟିକା ବୋଲି ଆସିଥିଲା କମେଣ୍ଟରେ। ତ ଆଜି ନା ମୁଇଁ ଟିକେ ଛୋଟ ଟିକା ମଖେଇ ଦେଇଛେଁ। କାଁ କରବ, ମୋତେ ବି ଇଚ୍ଛା ଲାଗ୍ସି ଯେ ଛୋଟ ଟିକା ମଖାବାର୍ ଲାଗି, ବାକି କେତେ ଜଣ ସେ ଜିନିଷ୍କେ ଟିକେ ନାଇଁ କହେସନ୍ ଯେ ଛୋଟ ଅଛି ଛୁଆ, ମାନେ ନାଇଁ କହେସନ୍ କାଁ ଗାଁ ଗହଲିରେ କି ନଜର ପଡ଼ବା, ଏନ୍ତା ହେବା ସେନ୍ତା ହେବା ବୋଲିକରି, ତ ବଡ଼ ଟିକା ମଖାବ କହେସନ୍। ତ ମୁଇଁ ବଡ଼ ଟିକା ମଖେଇ ଦେସି। ତ ଆପଣମାନେ ଖରାପ ନା ଭାବବେ ଯେ ମୁଇଁ ଆପଣମାନଙ୍କୁ ପଚରେଇଥିଲି, ଆପଣମାନଙ୍କର କଥା ନା ରଖିଲି ବୋଲି। ମୁଇଁ ମଝିରେ ମଝିରେ ଛୋଟ ଟିକା ବି ମଖାସି। ତ ଆଜି ଦେଖୁନ୍ ମଖେଇଛେଁ, ଆଉ କେନ୍ତା ଲାଗୁଛେ ସାଇଜେ ପ୍ଲିଜ୍ କମେଣ୍ଟ ଜଣାବେ। ଆଉ ମୋତେ ନା ବହୁତ ଇଚ୍ଛା ଥିଲା ଯେ ମୋର୍ ଛୁଆଟେ ହେଲେ ମୁଇଁ ଚୁଟି କରିଦେମି, କେତେ ସୁନ୍ଦର ସୁନ୍ଦର କ୍ଲିପ୍ ଘିନିଦେମି, ଏନ୍ତା ସବୁ କର୍ମି କହୁଥିଲି। କିନ୍ତୁ କାଁ କର୍ମା, ମୋର୍ ପୁଅ ଟିକେ ଲଣ୍ଡୁ ହେଇଗଲା। ଦେଖୁନ୍ ବାଲ୍ ନାଇନ। ଆଉ କେତେ ଲୋକ ମାନେ ଛୁଆମାନେ କିନି ଏନ୍ତା 6 ମାସୁ 7 ମାସୁ ବି କିନି ଏନ୍ତା ଚୁଟି ମାନେ କରସନ୍, କିନ୍ତୁ କାଁ କର୍ମି, ମୋର୍ ଛୁଆ ଟିକେ ବାଲ୍ ନାଇନ। ତ କାଁ ହେଲା, ଯାହା ବି ହଉ ମୋର୍ ପୁଅ ଏ। ତ ଛାଡ଼ୁନ୍ ସେ କଥା। ତ କେତେ ଲୋକର କମେଣ୍ଟର ରିପ୍ଲାଏ ବି ମୁଇଁ ଆଜି ଦେଇଦେମି, ଠିକ୍ ଅଛି। ଆଉ ଆଜି ମୋତେ ଜଣେ ପଚରେଇଥିଲେ ଯେ କମେଣ୍ଟରେ ବତେଇଥିଲେ କି ଦିଦି, ଆଉ ଦିଦି ତ ନାଇଁ, ମୋତେ ଭାଉଜ କହିଥିଲେ କାଏଁସି, ହଁ ଭାଉଜ, ଆଉ କ୍ଷୀରି କେନ୍ତା ବନାସନ୍ ଏନ୍ତା କହିଥିଲେ। ତ କ୍ଷୀରିର ରେସିପି ମୁଇଁ ଦିନେ ଆନ୍ମି। ତ ଆଉ ଆପଣମାନେ କହିବେ ଯେ ସେଟା ସାଇର ବାପା କରବେ କି ମୁଇଁ କର୍ମି ସେ କ୍ଷୀରିଟା, ତ ସେଟା ବି ମୋତେ କମେଣ୍ଟ ନୁ ବତାବେ କି ଆମେ ଦୁଇ ଜଣ ମିଶିକିରି କର୍ମୁ, ଆପଣଙ୍କୁ ଭଲ୍ ଲାଗ୍ବା, ସେଟା ବି କହିବେ। ତ ମୁଇଁ ଦିନେ ସେଟା କ୍ଷୀରିର ରେସିପିଟା ମୁଇଁ କହିଲି ତାହାକୁ ଯେ ଜଣେ କମେଣ୍ଟରେ ଜଣେଇଛନ୍ ଯେ କ୍ଷୀରି କେନ୍ତା ବନାସନ୍ ବୋଲି ବତା ମାନେ କହିଥିଲେ। ତ ସେଟା ଆମେ ଦିନେ କର୍ମା ଆଉ ଦେଖାମା ଆମର୍ ଭିଉଅର୍ସକେ କହିଥିଲି, ତ ହଁ କହିଥିଲେ। ଆଉ ଜଣେ କମେଣ୍ଟ କରିଥିଲେ କାଣା, ଟିକେ ଭୁଲି ଯାଏସି, ର ଟିକେ ଦେଖ୍ସି। ତ ଆଉ ଜଣେ କହିଥିଲେ କି ଭାଉଜ ଆଉ ଗୋଟେ ମାନେ ନେକ୍ସଟ ଭିଡ଼ିଓରେ ଗୋଟେ ଭଜନଟେ ଗାଇବ ବୋଲିକରି। ତ ସେଟା କିନି ମୁଇଁ ପଢ଼ିକି ମୋତେ ଦୁଃଖ ଲାଗଲା ଯେ ମାନେ ଗୋଟେ ମୋର୍ ଭିଉଅର୍ସ ମୋତେ ମାନେ ଗୋଟେ କମେଣ୍ଟ କରିଛନ୍ ଆଉ ସେଥିର ମାନେ ତାକର୍ କମେଣ୍ଟର ଇଜ୍ଜତଟା ମୁଇଁ ରଖି ନା ପାରିଲି ବାଗିର୍ ଲାଗଲା। ସେ ଗୋଟେ ମୋତେ ଭଜନଟେ ଗାଇବ ବୋଲି କହିଥିଲେ। ତ ସରି, ତ ମୁଇଁ କିନି ଭଜନ ମୋର୍ ଦ୍ୱାରା ନାଇଁ ହୁଏ। ଆଉ ଜାଣା ବି ହେସି ସେଟା କିନି ମୁଇଁ ପବ୍ଲିକ୍ ସାମ୍ନାରେ ଟିକେ ଗାଇ ନା ପାରେ କେନ୍ସି, ମାନେ ଯେନ୍ଟା ବି ଜାନ୍ସି କିନି କେନ୍ଥିର୍ ଫାଲେ, କେନ୍ଥିର୍ ଅଧେ, କେନ୍ଥିର୍ ମଝିଟା ହେନ୍ତା ଜାନ୍ସି। ତ ହେନ୍ତାଟା ଆପଣମାନଙ୍କୁ ଶୁଣବାର୍କେ ହେଲେ ଭଲ୍ ଲାଗ୍ବା କେଁ? ଫାଷ୍ଟନୁ ଲାଷ୍ଟ ତକର୍ ଟିକେ ହେଲେ ବି ଟିକେ ଗାଇଲେ ଭଲ୍ ଲାଗ୍ବା କି ଲାଷ୍ଟ ତକର୍ ନାଇଁ ଗାଇଲେ ବି ଅଧା ତକର୍ ହେଲେ ବି ଗାଇଲେ, ମାନେ ଚାରି ପଦ ପାଞ୍ଚ ପଦ ଗାଇଲେ ବି ଭଲ୍ ଲାଗ୍ବା। ତ ସେଟା ବି ମତେ ନା ଆସେ, ସବୁଥିର ଫାଲେ ଅଧେ ମଝିଟା ହେନ୍ତା ଟିକେ ଟିକେ ଜାନିଛେଁ। ତ ଚେଷ୍ଟା କର୍ମି ହେଲା ଆଜି ଆପଣଙ୍କର କଥା ରଖବାର୍ ଲାଗି ଆଉ ଗାଇବାର୍କେ ଚେଷ୍ଟା କର୍ମି ଯଦି କେବେ ହେବା ବେଲେ। ସେଥିର୍ଲାଗି ସରି ଯେ ମୁଇଁ ଏତେ ଦିନ ତକର୍ ବି ଆପଣଙ୍କର ମାନେ ଯେନ୍ କମେଣ୍ଟ କରିଥିଲେ ସେଥିର କଥା ମୁଇଁ ରଖି ନା ପାରିଲି। ଆଉ ଜଣେ କମେଣ୍ଟ କରିଥିଲେ, ଆଉ ଗୋଟେ କମେଣ୍ଟ ଆସିଥିଲା ଯେ ଭାଜି ଶାଗ ମୋତେ ଟିକେ ଶିଖେଇଦେବ ବୋଲିକିରି। ତ ଠିକ୍ ଅଛି, ମୁଇଁ ସେଟା ବି ଶିଖେଇଦେବି ଆପଣମାନଙ୍କୁ। ଆଉ ତ ଚାଲୁନ୍, ଆମେ ଭ୍ୟାଲେଣ୍ଟାଇନ୍ ଡେରେ କେନ୍ କେନ୍କେ ଯାଇଥିଲୁ, କାଣା କଲୁ, କେନ୍ କେନ୍କେ ତ ନାଇଁ, ହେ ରେଷ୍ଟୁରାଣ୍ଟକେ ଏକଲା ଯାଇଥିଲୁ, ଆଉ କେନ୍କେ ହେଲେ ଯାଇପାରବ ଛୁଆର୍ ଲାଗି। ଆଉ ତାରପରେ ପଲେଇ ଆସିଲୁ। ତ ସାଇକେ ଟିକେ ଦେଖିଦଉନ୍। ସାଇ ମୋ କୁନୁ ଝିଅ ବେଟା, ଜିଜେ କରିଦେ ତ ଅଙ୍କଲ ଆଣ୍ଟି ମାନଙ୍କୁ। ଆଉ ସାଇକେ କିନି ଆପଣମାନେ ସବୁବେଳେ ଆଶୀର୍ବାଦ କରିଥିବେ ଯେ ମୋର୍ ସାଇ ନା ବହୁତ ଭଲସେ ଥାଉ, ତାର୍ ଦିହ ରଖିଥାଉ। ଆପଣମାନଙ୍କର ଆଶୀର୍ବାଦ ଥିଲେ ହିଁ ଆମେ ଭଲସେ ଥିମୁ। ଆଉ ତ ଆପଣମାନଙ୍କର ଆଶୀର୍ବାଦ ଅଛି ବୋଲି ବି ଆମେ ଆଜି ଏତେ ଦୂର ଆସିଲୁନ। ତ ଆପଣମାନେ କିନି ମୋତେ ମୁଇଁ ଫେର୍ ସେ କହିଦଉଛେଁ ଯେ କିନି ରାଗ ନାଇଁ ହେବେ, ଏତେ ଦିନ ତାକର ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥାଏ ବୋଲିକିରି। ତ ବାଟା ଘାଟା ବି ଯିଏ ଦେଖିଲା କିନି କେନ୍ତା ନା ବନାବାର୍ ଗୋ, କେନ୍ତା ନା ବନାବାର୍ ଗୋ ବୋଲଥାନ୍। ତ ଆଜିର ବ୍ଲଗ୍ଟା ଦେଖିବେ ଆଉ ଏନ୍ଜୟ କରିବେ। ଜାଣା ବି ମୋର୍ ଗଲତି ହେଇଥିବା ମୋତେ ମାଫ କରିବେ, ଜାଣା ବି ମୁଇଁ କହି କୁହା ଦେଇଥିମି। କାଁ କରବ, ବକଲା ବେଲେ କାଣା କାଣା ବି ବାହାରି ଯାଏସି, ତ ଆପଣମାନେ ମାଫ କରିବେ। ଆଉ ଠିକ୍ ଅଛି, ତ ଦେଖୁନ୍ ମୁଇଁ କାଣା କାଣା ଆମେ କେନ୍କି ଯାଇଥିଲୁ ଯେ ତାର୍ ବାଦ ମୁଇଁ ଆପଣମାନଙ୍କୁ ମୁଇଁ ବେଡ଼ସିଟ୍ କାଣା ଅର୍ଡ଼ର କରିଛେଁ ସେଟା ମୁଇଁ ଆପଣମାନଙ୍କୁ ଦେଖାମି।
So Fire makes the city look so bright. Close your eyes and just stay tight. We have to go. Stay with me while we leave. Don't worry, just believe me. This journey will relieve us. Stay with me while we leave. Stay with me while we leave.
ଇ ବେଡ଼ସିଟ୍ କିନି ମୋତେ ବହୁତ ଭଲ ଲାଗଲା, ତ ହେଥିର୍ଲାଗି କିନି ମୁଇଁ ମଗାଲି। ତ ଏଇଟା ମୁଇଁ ନାଇଁ ଫାଡ଼ିଥାଇ ନ ବେଲେ ଆଜକେ ଏଇଟା ଫାଡ଼ୁଛେଁ, ଆପଣମାନଙ୍କୁ ଦେଖଉଛେଁ। ତ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ନୁ ଜଣାବେ। ଆଉ ଏଇଟା କିନି ବ୍ଲୁ କଲର୍ ଅଛି ଆଉ ରେଡ଼୍ କଲର୍ ଫୁଲ୍ ମାନେ ପଡ଼ିଛେ ଏନ୍ତା। ଆଉ ଏଇଟା ଦିନେ କିନି ମୁଇଁ ଆଉ ଗୋଟେ ବ୍ଲଗ୍ରେ ମାନେ ପକେଇ କରି ଦେଖାମି। ତ ଆଜିକା କିନି ମୋର୍ ପାଖେ ଟିକେ ଟାଇମ୍ ନାଇଁନ, ବେଲେ ବେଶୀ ଭିଡ଼ିଓ ବି ଲଙ୍ଗ୍ ହେଇଯିବା, ତ ମୁଇଁ ପାରି କରି ନା ଦେଖେନ, ଆପଣମାନଙ୍କୁ ଖାଲି ଦେଖେଇ ଦଉଛେଁ। ଏଇଟା ଦୁଇଟା ପିଲୋ କଭର୍ ଆସିଛେ, ମାନେ ଡବଲ୍ ବେଡ଼୍ର ଏ। ଆଉ ଦେଖୁନ୍ କେନ୍ତା ଭଲ୍ ଲାଗୁଛେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ଜଣାବେ ମୋର୍ ବେଡ଼ସିଟ୍ଟା। ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଫିର୍ ସେ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ ଥି।